ଢେଙ୍କାନାଳ ପରଜଙ୍ଗ ବ୍ଲକ ବିଜେପି ତରଫରୁ ଏକ ବିଶାଳ ଶୋଭାଯାତ୍ରା ସହ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ପ୍ରଧାନଙ୍କ ଆହ୍ୱାନ କ୍ରମେ ବ୍ଲକର ପ୍ରାୟ 2000ରୁ ଅଧିକ ବିଜେପି କର୍ମୀ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଡିହଡୋଳ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଏହି ବିଶାଳ ଶୋଭାଯାତ୍ରାରେ ଯାଇ ସହର ପରିକ୍ରମା କରିବା ସହ ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ଅପାରଗତା, ରାସନ କାର୍ଡ ଦୁର୍ନୀତି, ପିସି କାରବାର, ଭତ୍ତାରେ ପାତର ଅନ୍ତର ଆଦି ମୁଖ୍ୟ ବିଷୟକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କୁ ଭର୍ତ୍ସନା କରିଥିଲେ। ବ୍ଲକରୁ ପିସି କାରବାର ବନ୍ଦ କରିବା ସହ ସଧବାକୁ ଦିଆଯାଉଥିବା ବିଧବା ଭତ୍ତାର ପ୍ରହସନ ତୁରନ୍ତ ବନ୍ଦ କରିବା ପାଇଁ ବିଜେପି ଜିଲ୍ଲା ସଭାପତି ଶ୍ରୀ ପ୍ରଧାନ କହିଥିଲେ।
ପରଜଙ୍ଗ ବ୍ଲକରେ ଦୁର୍ନୀତି ମାତ୍ରାଧିକ ହୋଇଗଲାଣି। ଏଠିକାର ଯିଏ ବିଧାୟକ ଅଛନ୍ତି, ରାଜ୍ୟରେ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ତାଙ୍କର ଦୁର୍ନୀତି ଚରମ ସୀମାରେ ପହଞ୍ଚିଗଲାଣି। ଏଠି ମାଆମାନଙ୍କର ଭତ୍ତା ଚୋରି ହେଇଯାଉଛି, ଲୋକମାନଙ୍କର ଖାଦ୍ୟ ସୁରକ୍ଷା ଆଇନର କାର୍ଡ଼ ଚୋରି ହେଇଯାଉଛି। ଏଠି କେଉଁ କଥା ଚୋରି ହେଉନି? ଗୋଟିଏ କଥା, ଏଠି ଯିଏ ସରକାରରେ ଅଛନ୍ତି ସ୍ୱଚ୍ଛ ନାମଧାରୀ କେବଳ, ଏବଂ ଯେତେ ପ୍ରକାର ଦୁର୍ନୀତି, ସବୁଠୁ ଅତି ବେଶୀରେ ଯଦି ଓଡ଼ିଶାରେ କେଉଁଟେ ଦୁର୍ନୀତି ହେଉଥିବ ସେଇଟା ପରଜଙ୍ଗ ବ୍ଲକରେ ହେଉଛି। ଆଜି ଯେଉଁ ଜନସାଧାରଣ କ୍ଷତିଗ୍ରସ୍ତ ହେଇଛନ୍ତି ସମସ୍ତଙ୍କର କ୍ଷୋଭ ଆଜି ପ୍ରକଟିତ ହେଇଛି। ଭାରତୀୟ ଜନତା ପାର୍ଟି ପରଜଙ୍ଗ ବ୍ଲକ ତରଫରୁ ଏ ବିକ୍ଷୋଭ ପ୍ରଦର୍ଶନ ହେଇଛି ଏବଂ ଆଜି ଏଇଟା ଚେତାବନୀ, ଆଗାମୀ ଦିନରେ ନ ସୁଧୁରିଲେ ତାର ପ୍ରଭାବ ବିଜୁ ଜନତା ଦଳ ଭୋଗ କରିବ। ଆଜି ଦିନରେ ଏତିକି କହିବି।